ଧର୍ମେନ୍ଦ୍ରଙ୍କ ପଛରେ ବିଜେପିର କିଛି ନେତା ପଛରେ ରହି କାଟୁଛନ୍ତି କୁଆଡ଼େ ଧର୍ମେନ୍ଦ୍ରଙ୍କ ଚେର। ମୋହନ ସରକାରଙ୍କୁ କୁଆଡ଼େ ପାନେ ଦେବେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ର ହିଁ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବାକୁ ଅଧିକ ଗୁରୁତ୍ୱ ଦେଇଥିଲେ। ନୂଆ ନୂଆ ତ ସବୁ ଠିକ୍ ଥିଲା, ହେଲେ ଏବେ ପଦବୀରେ ଗର୍ବ ଦେବ ଛାରଖାର। ବଦଳି ଯାଇପାରନ୍ତି ମୁଖ୍ୟମନ୍ତ୍ରୀ। ଧର୍ମେନ୍ଦ୍ରଙ୍କ ପଛରେ ପଡ଼ିବା ପଡ଼ିପାରେ ମହଙ୍ଗା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବରୁ ଧର୍ମେନ୍ଦ୍ରଙ୍କ ସବୁ କଥା ଶୁଣୁଥିଲେ। ଦିଲ୍ଲୀରେ ଧର୍ମେନ୍ଦ୍ରଙ୍କ ଦବଦବା ବେଶ୍ ଅଧିକ ଥିବାରୁ ଦିଲ୍ଲୀରୁ ଧର୍ମେନ୍ଦ୍ର କୁଆଡ଼େ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦେଇଥିଲେ ଗୁରୁତ୍ୱ। ହେଲେ ଏବେ ବିଜେପିର କିଛି ଟାଣୁଆ ନେତା ଏକାଠି ହୋଇ ଧର୍ମେନ୍ଦ୍ରଙ୍କ ଚେର କାଟିବା ଆରମ୍ଭ କରିଛନ୍ତି। ଏମିତିକି ଦିଲ୍ଲୀରେ ବି କେନ୍ଦ୍ରୀୟ ନେତାଙ୍କୁ ଫୁସୁରେଇ ଧର୍ମେନ୍ଦ୍ରଙ୍କ ଗୁରୁତ୍ୱ କମାଇ ଦେଲେଣି। ଦିଲ୍ଲୀରେ ବୈଜୟନ୍ତ ପଣ୍ଡାଙ୍କ ଦବଦବା ବଢ଼ୁଥିବା ବେଳେ ଓଡ଼ିଶାରେ ବି ଆଉ କୁଆଡ଼େ ସେତେଟା ପତିଆରା ନାହିଁ ଧର୍ମେନ୍ଦ୍ରଙ୍କର। ଏଥର ନିର୍ବାଚନରେ ଧର୍ମେନ୍ଦ୍ରଙ୍କ ଭୂମିକା ରାଜ୍ୟ ରାଜନୀତିରେ ବେଶ୍ ଅଧିକ ଥିଲା। ଧର୍ମେନ୍ଦ୍ରଙ୍କ ରାଜନୈତିକ ଗୋଟି ଚାଳନା ଆଗରେ ବିଜେଡି ଚିତପଟାଙ୍ଗ ମାରିଥିଲା। ବିଜେପିକୁ ସରକାରକୁ ଆଣିବାକୁ ଧର୍ମେନ୍ଦ୍ର ଦିଲ୍ଲୀରେ ରହି ଯେଉଁ ଅଙ୍କ କଷୁଥିଲେ, ତାହା ବି ସଫଳ ହେଲା। ହେଲେ ଶେଷରେ ଧର୍ମେନ୍ଦ୍ରଙ୍କ ଚେର ବିଜେପିର କିଛି ଗୋଷ୍ଠୀ ମିଶି କାଟିବା ଆରମ୍ଭ ପରେ ଧର୍ମେନ୍ଦ୍ର ଏବେ ସେମାନଙ୍କ ଷଡ଼ଯନ୍ତ୍ର ବୁଝି ପାନେ ଦେବାକୁ ଯାଉଛନ୍ତି। କୁହାଯାଉଛି କି ମୋହନ ମାଝୀଙ୍କ ଉପରେ ରାଗି ଧର୍ମେନ୍ଦ୍ର କୁଆଡ଼େ ମୁଖ୍ୟମନ୍ତ୍ରୀ ବଦଳାଇ ଦେଇପାରନ୍ତି। ହେଲେ ଦର୍ଶକ ବନ୍ଧୁ, ଏମିତି ଲୋକେ ଚର୍ଚ୍ଚା କରୁଥିବା ବେଳେ ଏଥିରେ ସତ୍ୟତା ନାହିଁ ବୋଲି ଚା ଖଟିରେ ଏହା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଆଗକୁ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ,